ସାରା ଦେଶରେ ମେଡିକାଲ ପ୍ରବେଶ ପରୀକ୍ଷା ନିଟ୍ ୟୁଜିକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଏଥର ବିବାଦ ପରୀକ୍ଷା ଅଥବା ରେଜଲ୍ଟକୁ ନେଇ ନୁହେଁ, ବରଂ ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମକୁ ନେଇ। କେନ୍ଦ୍ର ସରକାର ନିଟ୍ ରି ଏକ୍ଜାମିନେସନ ପୂର୍ବରୁ ଟେଲିଗ୍ରାମ ଉପରେ ଅସ୍ଥାୟୀ ରୋକ ଲଗାଇବା ସହିତ ଏହାର ଖାସ୍ ଫିଚର୍ସକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ କହିବା କଥା ହେଉଛି, ଟେଲିଗ୍ରାମର ଏଡିଟେଡ୍ ମେସେଜ କିଛି ଲୋକଙ୍କ ଲାଗି ଏପରି ଅସ୍ତ୍ର ପାଲଟିଛି, ଯାହାଦ୍ୱାରା ସେମାନେ ଛାତ୍ରଙ୍କୁ ପରୀକ୍ଷାର ପେପର ଲିକ୍ ହୋଇସାରିଥିବା ବିଶ୍ୱାସ ଦେଉଥିଲେ। ସେମାନଙ୍କର ଏହି ଜାଲରେ ପଡ଼ି ଅନେକ ଛାତ୍ର କୋଟି କୋଟି ଟଙ୍କା ହରାଇଛନ୍ତି। ନିଟ୍ ରି ଏକ୍ଜାମିନେସନ ଜୁନ୍ 21ରେ ଅନୁଷ୍ଠିତ ହେବ। ପରୀକ୍ଷାର ନିରପେକ୍ଷତା ଲାଗି ସରକାର ଟେଲିଗ୍ରାମକୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ପ୍ରଥମ ନିର୍ଦ୍ଦେଶ ହେଉଛି, ପ୍ଲାଟଫର୍ମ ସେବାଗୁଡ଼ିକ ଉପରେ ଜୁନ୍ 22 ପର୍ଯ୍ୟନ୍ତ ଅସ୍ଥାୟୀ ରୋକ ଲଗାଯାଉ। ସେହିପରି ଦ୍ୱିତୀୟ ନିର୍ଦ୍ଦେଶରେ ଟେଲିଗ୍ରାମ ତାର ଏଡିଟେଡ୍ ଫିଚରକୁ ଜୁନ୍ 30 ପର୍ଯ୍ୟନ୍ତ ନିଷ୍କ୍ରିୟ ରଖୁ। ଜାତୀୟ ପରୀକ୍ଷା ଏଜେନ୍ସି ତଥା ଏନ୍ଟିଏ କହିବା ଅନୁସାରେ, ଫିଚରର ଭୁଲ ଉପଯୋଗ କିଛି ଲୋକେ ପେପର ଲିକ୍ ହୋଇଥିବାର ଦାବି କରୁଥିଲେ। ଏନ୍ଟିଏ ଅନୁସାରେ ଟେଲିଗ୍ରାମର ମେସେଜ ଏଡିଟିଂ ଫିଚର ଜାଲିଆତଙ୍କ ଲାଗି ହେରଫେର ଲୁଚାଇବା ଓ ମିଥ୍ୟା ପେପର ଲିକ୍ର ପ୍ରମାଣ ପ୍ରସ୍ତୁତ କରିବାର ଏକ ବଡ଼ ଟୁଲ୍ ପାଲଟିଥିଲା। ଏହି ଫିଚରକୁ ଉପଯୋଗ କରି ସ୍କାମର୍ସ ଛାତ୍ର, ଅଭିଭାବକ ମଧ୍ୟରେ ମିଛ ଭ୍ରମ ସୃଷ୍ଟି କରୁଥିଲେ ଯେ ଅସଲି ପ୍ରଶ୍ନପତ୍ର ପରୀକ୍ଷା ପୂର୍ବରୁ ଲିକ୍ ହୋଇଯାଇଥିଲା। ସରଳ ଭାଷାରେ କହିଲେ, କୌଣସି ବି ଚ୍ୟାନେଲ ଆଡମିନ୍ ପରୀକ୍ଷାର କିଛି ଦିନ ପୂର୍ବରୁ ଏକ ନର୍ମାଲ ମେସେଜ ପୋଷ୍ଟ କରନ୍ତି। ଯେତେବେଳେ ପରୀକ୍ଷା ସରିଯାଏ, ଅସଲି ପ୍ରଶ୍ନପତ୍ର ବଜାରକୁ ଆସିଯାଏ, ସେତେବେଳେ ସେମାନେ ପୁରୁଣା ମେସେଜ ଡିଲିଟ୍ କରି ଅସଲି ପ୍ରଶ୍ନପତ୍ର ଅପଲୋଡ୍ କରିଦିଅନ୍ତି। ଟେଲିଗ୍ରାମର ଟେକ୍ନିକାଲ ତ୍ରୁଟି ଯୋଗୁଁ ଏଡିଟେଡ୍ ମେସେଜ ଏପରି ଲାଗେ ଯେପରି ଏହା ପରୀକ୍ଷା ପୂର୍ବରୁ ପୋଷ୍ଟ ହୋଇଥିଲା। ଏହି ଡିଜିଟାଲ ହେରଫେରକୁ ବୁଝିବା ପାଇଁ ଏନ୍ଟିଏ ପୁରା ପ୍ରକ୍ରିୟାକୁ ପର୍ଯ୍ୟାୟକ୍ରମେ ବୁଝାଇ ଦେଇଛନ୍ତି। ଜାଲିଆତମାନେ ଏଥିପାଇଁ ପ୍ରଥମେ ଟେଲିଗ୍ରାମର ଏକ ପବ୍ଲିକ ଚ୍ୟାନେଲ ତିଆରି କରନ୍ତି ଏବଂ ଏହାକୁ ଏକ ଡିସ୍କସନ୍ ଗ୍ରୁପ୍ ସହିତ ଯୋଡ଼ି ଦିଅନ୍ତି। ଟେଲିଗ୍ରାମର ନିୟମ ହେଲା, ଯେବେ ବି ମୁଖ୍ୟ ଚ୍ୟାନେଲରେ କୌଣସି ଡକ୍ୟୁମେଣ୍ଟ ଓ ପୋଷ୍ଟ ପକାଯିବ, ତାହା ମନକୁ ମନ ଯୋଡ଼ି ହୋଇଥିବା ଡିସ୍କସନ୍ ଗ୍ରୁପରେ ସେୟାର ହୋଇଯିବ। ତେବେ ପୋଲିସ ଓ ଯାଞ୍ଚ ଅଧିକାରୀଙ୍କ କହିବା କଥା ହେଉଛି, କୌଣସି ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ଅଥବା ସୋସିଆଲ ମିଡିଆ ଆକାଉଣ୍ଟ ଦ୍ୱାରା ପେପର ଲିକ୍ ଦାବି ଉପରେ ଭରସା କରିବା ଉଚିତ ନୁହେଁ। ଯଦି କୌଣସି ବ୍ୟକ୍ତି ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଉପଲବ୍ଧ କରିବାର ଦାବି କରନ୍ତି, ତେବେ ଏହା ବଦଳରେ ପଇସା ମାଗନ୍ତି, ତେବେ ନିଶ୍ଚିନ୍ତ ରୂପେ ଠକେଇ ବୋଲି ବୁଝିଯାଆନ୍ତୁ। ଏଣୁ ଛାତ୍ରଛାତ୍ରୀଙ୍କୁ କେବଳ ଏନ୍ଟିଏ ଆଧିକାରିକ ସୂତ୍ରରୁ ମିଳିଥିବା ସୂଚନା ଉପରେ ଭରସା କରିବା ଉଚିତ ବୋଲି କୁହାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।